ଆପଣମାନେ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ, ଠିକ୍ 4 ବର୍ଷ ପୂର୍ବେ ଏମିତି ଏକ ଦୃଶ୍ୟ ସୃଷ୍ଟି ହେଇଥିଲା। ସେତେବେଳେ ସୃଷ୍ଟି ହେଇଥିଲା ଚନ୍ଦ୍ରଯାନ 2ର ଲଞ୍ଚିଂ ପାଇଁ। ଏବେ ମଧ୍ୟ ଠିକ୍ 4 ବର୍ଷ ପରେ ଚନ୍ଦ୍ରଯାନ 2ର ବିଫଳତାରେ ସଫଳ କାହାଣୀ ଲେଖିବାକୁ ଯାଉଛି ଚନ୍ଦ୍ରଯାନ 3। ଏବେ LVM 4 M4 ରକେଟରେ ବର୍ତ୍ତମାନ ଚନ୍ଦ୍ରଯାନ 3 ନିଜର ଉଡ଼ାଣ ଭରିବାକୁ ଯାଉଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ପୁରା ପାଖେଇ ଆସିଛି। ବର୍ତ୍ତମାନ ଏବେ ସେ ଲଞ୍ଚିଂ ପାଇଁ ପୁରା ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆଉ କିଛି ସେକେଣ୍ଡରେ ବର୍ତ୍ତମାନ ହେଇ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଆପଣଙ୍କ ନଜାରା ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଇଏ ହେଉଛି LVM 4 rocket ସଫଳ ଭାବରେ ଲଞ୍ଚିଂ ହୋଇସାରିଛି ଏବଂ ବିଜୁଳି ବେଗରେ ଆକାଶରେ ଗର୍ଜନ କରି ତାର ଲକ୍ଷ୍ୟ ପଥରେ ଅଗ୍ରସର ହୋଇ ଚାଲିଛି। ବର୍ତ୍ତମାନ ଆମର LVM 4 rocket ସେ ତାର ଲକ୍ଷ୍ୟରେ ତିଳେ ମାତ୍ର ଖାତିର ନ କରି ଭାରତର ଗର୍ବକୁ ଗୌରବକୁ ବଞ୍ଚାଇବା ପାଇଁ ନିଜର କର୍ତ୍ତବ୍ୟକୁ କରିଚାଲିଛି। ଆପଣମାନେ ସୁନ୍ଦର ଭାବରେ ତା ନଜାରା ଦେଖିପାରୁଥିବେ। ସମସ୍ତ ଭାରତୀୟମାନଙ୍କ ମନରେ ଏ ଦୃଶ୍ୟ ଦେଖି ସାରିଲା ପରେ ନିହାତି ଗର୍ବ ସୃଷ୍ଟି ହେଉଥିବ, କାହିଁକି ଏ ଏକ ରକେଟ୍ ନୁହେଁ, ଇଏ ହେଉଛି ଭାରତର ସଫଳ କାହାଣୀ ନେଇକି ଯାଉଛି ସେ ଚନ୍ଦ୍ର ପାଖକୁ। କାହିଁକି ନା ଚନ୍ଦ୍ରଯାନ 2ର ବିଫଳ ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଚନ୍ଦ୍ରଯାନ 3 ମଧ୍ୟ ତାର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଅଗ୍ରସର ହୋଇ ଚାଲିଛି। ଇଏ ହେଉଛି ଦୃଶ୍ୟ, ଆପଣ ସୁନ୍ଦର ଭାବରେ ଦେଖିପାରୁଥିବେ। ଠିକ୍ 40 ଡେଜ୍ର ପରିକ୍ରମା ପରେ ଯେତେବେଳେ ସେ ଚନ୍ଦ୍ରପୃଷ୍ଠରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବ, ଯେତେବେଳେ ସେ ନିଜର ଲକ୍ଷ୍ୟ ପଥରେ ସଫଳତା ହେବ, ସେତେବେଳେ ଏ ଭାରତ ଏକ ନୂଆ କୀର୍ତ୍ତିନାମ ସୃଷ୍ଟି କରିବ। ଆପଣମାନେ ଯଦି ଭାରତୀୟ ହେଇଥିବେ, ତାହେଲେ ଭାରତ ମାତା କି ଜୟ ଗାନରେ ଆପଣମାନଙ୍କ ମଧ୍ୟ ଗର୍ବ ସୃଷ୍ଟି ହେବ, କାହିଁକି ଏ ହେଉଛି ଭାରତର ସଫଳତା ନୁହେଁ, ଏ ସାରା ବିଶ୍ୱର ସଫଳତା। ଭାରତ ମାତା କି ଜୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।